ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକି ଆପଣ ଟପିକ୍ କ'ଣ ଜାଣିପାରୁଥିବେ। ଆଜିର ଟପିକ୍ ହେଉଛି ମୋତେ ସବସ୍କ୍ରାଇବ୍ କରିବାର କାରଣ କ'ଣ। ମୁଁ ଆପଣଙ୍କୁ ଫାଷ୍ଟ ପଚାରୁଛି। ମୋ ଟପିକ୍ ସିନା ମୁଁ ଦେଇଛି ଅନସବସ୍କ୍ରାଇବ୍ କରିବାର କାରଣ, କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି ମୋତେ କାହିଁକି ଆପଣ ସବସ୍କ୍ରାଇବ୍ କରୁଛନ୍ତି? ଏଇଥିପାଇଁ ସବସ୍କ୍ରାଇବ୍ କରୁଛନ୍ତି, ମୋ ବ୍ଲଗ୍, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯଦି ଆପଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଅନସବସ୍କ୍ରାଇବ୍ ହିଁ କାହିଁକି କରୁଛନ୍ତି? କିଛି ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି, ଯେଉଁମାନେ ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି, ସେ ଫାଷ୍ଟ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ ମୁଁ ତାଙ୍କୁ ଡନ୍ କଲା ପରେ 4-6 ଘଣ୍ଟା ପରେ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କାହିଁକି? କାହିଁକି ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି? ମୁଁ ତ ଆପଣଙ୍କୁ ଡନ୍ କଲି, ଆପଣ ଆଉ ମୁଁ ଏବେ ଫ୍ରେଣ୍ଡ ହେଇଗଲୁ, ଦେନ୍ ଅନସବସ୍କ୍ରାଇବ୍ କାହିଁକି କରୁଛନ୍ତି? ମୋ ବ୍ଲଗ୍ କି ମୋ ଭିଡ଼ିଓ ଭଲ ଲାଗୁନି ବୋଲି? ଯଦି ମୋ ବ୍ଲଗ୍ କି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ତାହେଲେ ସବସ୍କ୍ରାଇବ୍ କରିବେ ନାହିଁ। ମୋତେ ସବସ୍କ୍ରାଇବ୍ କରିବା ଆଦୌ ଦରକାର ନାହିଁ। କିନ୍ତୁ ସବସ୍କ୍ରାଇବ୍ କରିକି 4-6 ଘଣ୍ଟା ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ 3 ଦିନ ହେଲା କୌଣସି ଭିଡ଼ିଓ କରୁନି। ଭଲ ଲାଗୁନି କିଛି ଭିଡ଼ିଓ କରିବା ପାଇଁ। ଆଉ ଯେଉଁ ଫ୍ରେଣ୍ଡମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ତାଙ୍କୁ ଅନ୍ତରରୁ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି ଫ୍ରେଣ୍ଡମାନେ ଅଛନ୍ତି। ଆଉ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ମାନେ ମୋତେ କହୁଛନ୍ତି, ନାଇଁ ତମେ ବ୍ଲଗ୍ କର, ଭିଡ଼ିଓ କର, ଆଉ ଯିଏ ସବସ୍କ୍ରାଇବ୍ କରିବା କଥା କରୁ, ଯିଏ ନ କରିବା କଥା ନ କରୁ, ତମେ ବ୍ଲଗ୍ ଭିଡ଼ିଓ କର। କିନ୍ତୁ ଏଇଟା ଦୁଃଖ ଲାଗୁଛି ମୋତେ, ଫ୍ରେଣ୍ଡ ମାନେ ମୁଁ ଯାହାକୁ ସପୋର୍ଟ କରୁଛି, ସେ ମୋତେ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରିଦେଉଛି। ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ହସ ବି ଲାଗୁଛି, କାହିଁକିନା ମୋତେ ଫାଷ୍ଟ ସେମାନେ ହିଁ ସପୋର୍ଟ କରୁଛନ୍ତି, ଦେନ୍ ମୁଁ ସପୋର୍ଟ କଲାବେଳକୁ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମାନେ ମନ ଯେତିକି ବି ଦୁଃଖ ହେଉଛି, ସେତିକି ବି ଭାବିଲା ବେଳକୁ ହସ ବି ଲାଗୁଛି। ଆଉ ପ୍ଲିଜ୍ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ମୁଁ ଆପଣଙ୍କୁ ବାଧ୍ୟ କରୁନି, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗୁଛି, ମୋତେ ସବସ୍କ୍ରାଇବ୍ କରିବା ଆଦୌ ଦରକାର ନାହିଁ। ସେଇ ଫ୍ରେଣ୍ଡମାନଙ୍କୁ କହୁଛି ଯେଉଁମାନେ ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି। ଆଉ ସମସ୍ତେ ମୋତେ ତ ବହୁତ ସାରା ସପୋର୍ଟ କରୁଛନ୍ତି। ଆଉ ସେ ଫ୍ରେଣ୍ଡମାନଙ୍କୁ ନାଁ ବି ମୁଁ ମେନସନ୍ କରୁନି, କିନ୍ତୁ ସେ ଫ୍ରେଣ୍ଡମାନଙ୍କୁ ମୁଁ ଜାଣିସାରି। ଆଉ କିଛି ଫ୍ରେଣ୍ଡ ଅଛନ୍ତି, ଦେଖିବେ ଯଦି ଜଣଙ୍କର ସବସ୍କ୍ରାଇବର ଟିକେ ବଢ଼ିଗଲା, ଆଉ କିଛି ଫ୍ରେଣ୍ଡ ଥିବେ ମାନେ ତାକୁ ଅନସବସ୍କ୍ରାଇବ୍ କରିଦେବେ। ମାନେ ତାର ସବସ୍କ୍ରାଇବ୍ ବଢ଼ିଗଲା, ମୋର ବଢ଼ିନି, ଆଉ ମୁଁ ତାକୁ ଅନସବସ୍କ୍ରାଇବ୍ କରିଦେବି। ମାନେ ତାଙ୍କ ମାଇଣ୍ଡରେ ଏଇଟା ଅଛି। ଆଉ ପ୍ରାୟ ସମସ୍ତେ ଯେତେ ହାଉସ୍ ୱାଇଫ୍ ଥିବେ, ପ୍ରାୟ 80% ବ୍ଲଗ୍ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି। ଆଉ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ସପୋର୍ଟ କଲେ ମାନେ କ'ଣ ଫ୍ରେଣ୍ଡ ବନିପାରିବା ଏବଂ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦ୍ୱାରା ମାନେ ଗୋଟେ କ'ଣ ଫ୍ୟାମିଲି ବନିଯିବା। ବଟ୍ ଏମିତି ଚିନ୍ତାଧାରା କାହାର ବି ରହୁନି। ମାନେ ମାଇଣ୍ଡରେ ଆସିଯାଉଛି, ଯଦି ତାର ଅଧିକା ସବସ୍କ୍ରାଇବର ହେଇଯିବ, ମୋର କମ୍ ହେଇଯିବ, ସେ ଉପରକୁ ତ ଉଠିଯିବ, ଦେନ୍ ମୁଁ ତାକୁ ଅନସବସ୍କ୍ରାଇବ୍ କରିଦେବି, ସେଇଟା ମାଇଣ୍ଡରେ ରହିଯାଉଛି। କିନ୍ତୁ ମୋର ଫ୍ରେଣ୍ଡ ଜମା ବି ସେ ମାଇଣ୍ଡ ନାହିଁ। ମୋ ମାଇଣ୍ଡରେ ଅଛି ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଆଉ ଆମେ କଷ୍ଟ କରିବା, ଭଗବାନ ଆମକୁ ଫଳ ଦେବେ। ଆଉ ମୋର ବି ଜମା ବି ଅଧିକା ସବସ୍କ୍ରାଇବର ନାହିଁ। ମୁଁ ଚ୍ୟାନେଲ୍ ଖୋଲି ଦେଇଛି 2-3 ବର୍ଷ କି 4 ବର୍ଷ ହେଲା ବୋଧେ ଚ୍ୟାନେଲ୍ଟା ଖୋଲି ଦେଇଛି, କିନ୍ତୁ ମୁଁ କିଛି ବି ଭିଡ଼ିଓ ପକାଇ ନଥିଲି। ଏବେ ଦେଢ଼ ମାସ କି 2 ମାସ ହେବ, ମୁଁ ଏମିତି ବସି ବସି ବୋର୍ ଲାଗିଲା, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଲା। ଆଉ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କଲେ, ସେଥିପାଇଁ ମୁଁ ଏମିତି ସବୁଦିନ ତ ଭିଡ଼ିଓ କରେନି, 4 ଦିନ 2 ଦିନ ଏମିତି ଗୋଟେ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଦିଏ। ଆଉ ମୋର ବି ପୁରା କମ୍ ସବସ୍କ୍ରାଇବର, କେତେ 175 କି 176, 200 ବି ହେଇନି। ଆଉ ଏତିକି ସବସ୍କ୍ରାଇବରରେ ବି କିଛି ଫ୍ରେଣ୍ଡ ଅଛନ୍ତି ମୋତେ ସପୋର୍ଟ କରୁଛନ୍ତି, ଆଉ ମୁଁ ତାଙ୍କୁ ଡନ୍ କଲାବେଳକୁ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ମୋତେ ଅନସବସ୍କ୍ରାଇବ୍ କରନ୍ତୁନି। ଯଦି ମୋ ଭିଡ଼ିଓ, ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ସପୋର୍ଟ କରନ୍ତୁ, ଆଉ ଯଦି ଭଲ ନ ଲାଗୁଛି ତାହେଲେ ସପୋର୍ଟ କରନ୍ତୁନି, କିନ୍ତୁ ଅନସବସ୍କ୍ରାଇବ୍ କରନ୍ତୁନି। ସବସ୍କ୍ରାଇବ୍ କାହିଁ କରିବେ ନା ଅନସବସ୍କ୍ରାଇବ୍ କାହିଁ କରିବେ? ବ୍ଲଗ୍ ତ ଭଲ ଲାଗୁନି, ସବସ୍କ୍ରାଇବ୍ କରିବେନି। ଆଉ କ'ଣ କହିବି? ଆଉ ସମସ୍ତେ ଏବେ ତ ଖରାବେଳ ହେଇଛି, ମାନେ ଖରାବେଳ ମାନେ 12ଟା ହେଇନି, ଆଉ 11ଟା ଖଣ୍ଡେ ହେଇଛି। ମୋର ତ ରୋଷେଇବାସ ସରିଲାଣି, ଆମେ ଖାଇ ପିଇ ସାରିଲୁଣି, ସେ ଅଫିସ୍ ଯାଇଛନ୍ତି, ଝିଅ ଶୋଇଛି। ସେଥିପାଇଁ ଭାବିଲି କିଛିଟା କ'ଣ ଭିଡ଼ିଓ କରିଦେବି, କିଛି କରିକି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି, ମାନେ ଯେଉଁମାନେ ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କ କଥା ସେୟାର କରିବି ଭାବିଲି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.